ବାହାନଗା ଭୟଙ୍କର ରେଳ ଦୁର୍ଘଟଣା କିଭଳି, ଏହା ପଛରେ କ'ଣ ରହିଛି କାରଣ? ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଥିବା ବେଳେ ଏହାର ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ବାହାନଗା ଦୁର୍ଘଟଣାସ୍ଥଳରେ 10 ଜଣିଆ ସିବିଆଇ ଟିମ୍ ପହଞ୍ଚି ଏହାର ଟିକନିକ ତଦନ୍ତ ଚଳାଇଛନ୍ତି। ସିବିଆଇ ତଦନ୍ତ ପାଇଁ ରେଲୱେ ବୋର୍ଡ ସୁପାରିଶ କରିଥିଲା। ଏହାପରେ 10 ଜଣିଆ ଟିମ୍ ଗତକାଲି ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତ ଲୋମଟାଙ୍କୁରା ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରି ଏଭଳି ଢଙ୍ଗରେ ଦେଖିବା କି ତଦନ୍ତ ଆରମ୍ଭ କରିଛନ୍ତି।
बोला वो सीबीआई का 10 जन का टीम गया था।
एक टीम गया था, मतलब अप्रोक्सीमेटली 10 लोग ही होंगे। That is जो इनिशियल खबर था, because वो लोग कलकत्ता में से आए हैं, मतलब ये they landed from Calcutta and came here. From Delhi they had gone to Calcutta and
CBI का 10 टीम वो बालासोर स्पॉट बहानगा में।
Bahanaga में।
ତ ସିବିଆଇ ଦେଖିବା କି ଖୋଳତାଡ଼ ଆରମ୍ଭ କରିଛି। 10 ଜଣିଆ ଟିମ୍ ପୁରାପୁରି ଖୋଳତାଡ଼ ଆରମ୍ଭ କରିଛନ୍ତି। କାହିଁକି ନା ଯେତେବେଳେ ଅପରାଧିକ ଷଡ଼ଯନ୍ତ୍ର କଥା ଆସୁଛି, ଆ ପଛରେ କ'ଣ କାରଣ ରହିଛି? ଯେତେବେଳେ ଦୁର୍ଘଟଣା ପଛରେ ଅପରାଧିକ କାର୍ଯ୍ୟ ନେଇ ସନ୍ଦେହ କରାଯାଉଛି, ସିବିଆଇ ତଦନ୍ତରେ ତାହା ମଧ୍ୟ ସାମ୍ନାକୁ ଆସିପାରେ। କାହିଁକି ନା ଆମେ ସାଧାରଣତଃ ଜାଣିଛେ ସିବିଆଇ ତଦନ୍ତ ଅପରାଧିକ ମାମଲାରେ ହୋଇଥାଏ, ଯାନ୍ତ୍ରିକ କିମ୍ବା ମନୁଷ୍ୟକୃତ ତ୍ରୁଟିରେ ଏଭଳି ହୋଇନଥାଏ। ଦୁର୍ଘଟଣା ପଛରେ ଅପରାଧିକ କାର୍ଯ୍ୟ ଅଛି କି ନାହିଁ ତାକୁ ନେଇକି ସନ୍ଦେହ ଯେହେତୁ ସୃଷ୍ଟି ହୋଇଛି, ପ୍ରଶ୍ନ ଉଠୁଛି ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ରହିଛି ନା ଅବହେଳା ରହିଛି, ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଆମ ସହିତ ଦୀପକ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, କଥା ହେଉଛି କି ଦୁର୍ଘଟଣା କ'ଣ ଅପରାଧିକ ଷଡ଼ଯନ୍ତ୍ର ଅଛି, ଉତ୍ତର ଖୋଜିବାକୁ ଆକ୍ସନ ମୋଡରେ ସିବିଆଇ ଏବଂ କେନ୍ଦ୍ରୀୟ ଦେଖିବା କି ତଦନ୍ତକାରୀ ସଂସ୍ଥା ମଧ୍ୟ ତଦନ୍ତ ଆରମ୍ଭ କରିଛି। ଗ୍ରାଉଣ୍ଡରେ ରେଳ ଉପକରଣରେ ଟ୍ୟାମ୍ପରିଂ ଆଶଙ୍କା ଦିଗକୁ ଅଧିକ ଫୋକସ୍ କରାଯାଉଛି। ତ କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ, କାହିଁକି ନା କିଏ ଦାୟୀ, ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ଅଛି କି, ଏବଂ ଯୋଉ କାହିଁକି ଘଟିଲା ଟ୍ରେନ୍ ଟ୍ରାଜେଡି, ଏମିତି ଅନେକ ଅସମାହିତ ଦିଗ ଏବଂ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି ସିବିଆଇ।
ନିହାତି ଭାବରେ ସ୍ୱାଗତିକା, ଯଦି ଆମେ କହିବା ଗତକାଲି ଠାରୁ ସିବିଆଇର 10 ଜଣିଆ ଟିମ୍ ବାଲେଶ୍ୱର ଆସିଛନ୍ତି ଏବଂ ଆମେ ଦେଖିଛେ ଗତକାଲି ପହଞ୍ଚିବା ପରେ ରେଳବାଇ ବିଭାଗ ପକ୍ଷରୁ ଯେଉଁ ରିପୋର୍ଟ ଦିଆଯାଇଛି ସେ ରିପୋର୍ଟର ତର୍ଜମା କରାଯାଇଛି ଏବଂ ଆଜି ଯେଉଁ ତଥ୍ୟ ଅଛି, ଆଜି ସିବିଆଇ ଟିମ୍ ଘଟଣାସ୍ଥଳକୁ ଆସିବେ, ବିଶେଷ କରି ଘଟଣାସ୍ଥଳରେ ଛାନଭିନ କରିବେ ଏବଂ ବିଶେଷ କରି ଯେଉଁଠି ଦୁର୍ଘଟଣା ଘଟିଥିଲା ସେହି ସ୍ଥାନକୁ ପ୍ରଥମେ ସିବିଆଇ ଟିମ୍ ଆସିବେ, ତା ସହିତ ବରିଷ୍ଠ ରେଳବାଇ ଅଧିକାରୀ ଯେଉଁମାନେ ତଦନ୍ତକାରୀ ଅଧିକାରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ପ୍ରକୃତରେ ସିବିଆଇ କେଉଁ ସ୍ଥାନକୁ ଆସିବ। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ସିଧା ସିଧା ଚିତ୍ର ଆପଣଙ୍କୁ ଦେଖାଇବେ ଯେଉଁ ସ୍ଥାନକୁ ସିବିଆଇ ଆସିବ, ସିବିଆଇ ଟିମ୍ ଆସିବେ। 10 ଜଣିଆ ଟିମ୍ ପହଞ୍ଚିବା ପରେ ପ୍ରଥମେ ଘଟଣାସ୍ଥଳକୁ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଦେଖିବେ ଯେ କେଉଁ ରୁଟ୍ରେ କେଉଁ ଟ୍ରେନ୍ ଆସୁଥିଲା କିମ୍ବା କେଉଁ ଲାଇନ୍ରେ କେଉଁ ଟ୍ରେନ୍ ଆସୁଥିଲା, କେଉଁଠି ତ୍ରୁଟି ରହିଲା, ଭୁଲ କାହାର ଥିଲା। କାହିଁକି ନା ପୁରା ଘଟଣାକୁ ନେଇ ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ତେଣୁ ସେଇ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି ସିବିଆଇ। ତେଣୁ ଘଟଣାସ୍ଥଳରେ ପହଞ୍ଚିବା ପରେ କେଉଁ ଟ୍ରେନ୍କୁ କେଉଁ ଲାଇନ୍ରେ ଯିବା ପାଇଁ ଅନୁମତି ମିଳିଥିଲା ଏବଂ ସେମାନେ କାହିଁକି ରୁଟ୍ ଲାଇନ୍ ଚେଞ୍ଜ କରାଗଲା କିମ୍ବା ଗ୍ରୀନ୍ ସିଗ୍ନାଲ ମିଳିଥିଲା କି ନାହିଁ, ଏମିତି ଅନେକ କିଛି ପ୍ରଶ୍ନ ଉତ୍ତର ଖୋଜିବ ସିବିଆଇ ଟିମ୍। ତା ସହିତ ଷ୍ଟେସନ ମାଷ୍ଟରକୁ ମଧ୍ୟ ପଚରାଉଚରା କରାଯିବ। ଯଦିଓ ସମ୍ପୃକ୍ତ ଷ୍ଟେସନ ମାଷ୍ଟର ଯିଏ ସେଦିନ ଡ୍ୟୁଟିରେ ଥିଲେ, ସେ ଯଦିଓ ଖୋର୍ଦ୍ଧାରେ ଅଛନ୍ତି ଏବେ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ପ୍ରକୃତରେ ତାଙ୍କର ଭୁଲ କ'ଣ ଥିଲା କିମ୍ବା ସେ ତାଙ୍କୁ ସେ ଲାଇନ୍ କ୍ଲିୟର ହେଇଥିଲା କି ନାହିଁ, ସେ କେଉଁ ଟ୍ରେନ୍କୁ କେଉଁ ରୁଟ୍ରେ ଯିବା ପାଇଁ ସିଗ୍ନାଲ ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ ସିବିଆଇ। କିନ୍ତୁ ଏହାରି ମଧ୍ୟରେ ସ୍ୱାଗତିକା ଆଉ ଏକ ଚିତ୍ର ଆମେ ଦେଖେଇବା, ବିଶେଷ କରି ଯେତେବେଳେ ସିବିଆଇ ଟିମ୍ ପହଞ୍ଚିବ ଏବଂ ସିବିଆଇ ଟିମ୍ ପହଞ୍ଚିଲା ପରେ ଅନେକ କିଛି ପ୍ରଶ୍ନ ଉତ୍ତର ଖୋଜିବ। କିନ୍ତୁ କଥା ହେଉଛି ଆମେ ଏକ ଚିତ୍ର ଆପଣଙ୍କୁ ଦେଖେଇବୁ, ଯେଉଁ ଚିତ୍ର ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାକୁ 4 ଦିନ ବିତିଗଲାଣି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେ କିଛି ଲୋକଙ୍କର ଏଠି ଆଇଡି ପ୍ରୁଫ୍ ରଖାଯାଇଛି। ଗୋଟେ ଚେୟାର ଉପରେ ଭୋଟର I card, ସେମାନଙ୍କର ପାସପୋର୍ଟ କିମ୍ବା ଯଦି କହିବା ଭିସା, ଯଦି ତାଙ୍କର ବିଭିନ୍ନ ଆକାଉଣ୍ଟ ରହିଛି, ତା ସହିତ ATM card ରହିଛି ଏବଂ ଆଧାର କାର୍ଡ, ଏସବୁ ଗୁଡ଼ିକ ରଖାଯାଇଛି। ବିଶେଷ କରି ଏସବୁ ବ୍ୟକ୍ତିଙ୍କର ଯଦି କୌଣସି ନିଖୋଜ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଯଦି ପରିବାର କିମ୍ବା ସମ୍ପର୍କୀୟ ସେମାନଙ୍କୁ ଚିହ୍ନଟ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିପାରିବେ ତାଙ୍କ ସମ୍ପର୍କୀୟ କୋଉଠି ଅଛନ୍ତି। ତେଣୁ ଏଥିପାଇଁ ରେଳବାଇ ବିଭାଗ ପକ୍ଷରୁ ଏଠାରେ ମଧ୍ୟ କିଛି ଡକୁମେଣ୍ଟ ରଖାଯାଇଛି, କିଛି ଭୋଟର I card, କିଛି ପରିଚୟ ପତ୍ର ମଧ୍ୟ ରଖାଯାଇଛି। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ସିବିଆଇ ତଦନ୍ତ, ଅନ୍ୟପଟେ ଏବେ ସୁଦ୍ଧା ଯେଉଁ ସବୁ ବ୍ୟକ୍ତିଙ୍କର କିମ୍ବା ଯେଉଁ ସବୁ ମୃତକର ପରିଚୟ ମିଳିନି ସେସବୁକୁ ନେଇ କୋଉଠି ନା କୋଉଠି ତଦନ୍ତ ଆରମ୍ଭ ହେଇଛି। ତେଣୁ ସିବିଆଇ ଟିମ୍ ପହଞ୍ଚିବା ପରେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସିବିଆଇ ଟିମ୍ ପହଞ୍ଚିଲା ପରେ ପ୍ରଥମେ ରେଳବାଇ ବିଭାଗ ପାଖରୁ ତଥ୍ୟ ନେବ, କାହିଁକି ନା ରେଳବାଇ ବିଭାଗ ଏବେ ସୁଦ୍ଧା ତଦନ୍ତ କରୁଛି। ପ୍ରକୃତରେ ରେଳବାଇ ବିଭାଗ କ'ଣ ତଦନ୍ତ କରୁଛି, କ'ଣ ତ୍ରୁଟି ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରାଯିବ। ତେଣୁ ସିବିଆଇ ଯେତେବେଳେ ପହଞ୍ଚିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରାଯିବ। ପ୍ରକୃତରେ ସିବିଆଇ ପୁରା ମୂଳରୁ ଅର୍ଥାତ୍ ଆରମ୍ଭରୁ ସିବିଆଇ ତଦନ୍ତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ତ୍ରୁଟି ରହିଲା ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରିବ। ଆଉ ଏକ ଚିତ୍ର ଆମେ ଆପଣ ଦେଖାଉଛୁ, ଏବେ ବି କାମ ଜାରି ରହିଛି, ବିଶେଷ କରି ପୁନରୁଦ୍ଧାର କାମ ଜାରି ରହିଛି। ଦୁଇ ଟ୍ରାକ୍ ଆମେ ଦେଖିଥିଲେ କାମ ସରିଥିଲା, ଦୁଇ ଟ୍ରାକ୍ରେ ଟ୍ରେନ୍ ଗଡ଼ିଥିଲା ଏବଂ ଅନ୍ୟ ଦୁଇ ଟ୍ରାକ୍ର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। କିଭଳି ଭାବରେ ଯାହା ରେଳମନ୍ତ୍ରୀ କହିଥିଲେ ବୁଧବାର ସକାଳ ସୁଦ୍ଧା ଚାରୋଟି ଟ୍ରାକ୍ରେ ଟ୍ରେନ୍ ଗଡ଼ିବ, ତେଣୁ ଆସନ୍ତାକାଲି ସୁଦ୍ଧା ଚାରୋଟି ଟ୍ରାକ୍ରେ ଟ୍ରେନ୍ ଗଡ଼ିବା ନେଇ ଆଶଙ୍କା କିମ୍ବା ସୂଚନା ରହିଛି। ତେଣୁ ତାକୁ ଆଖି ରଖି ଏବେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ଆପଣ ଦେଖିପାରୁଛନ୍ତି। ଏବେ ଯଦି କହିବା ଏବେ ବ୍ୟାଟେରୀ କାମ ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଲେକ୍ଟ୍ରିସିଟିର କାମ ଚାଲିବ, କାହିଁକିନା ଯେତେବେଳେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳର କିମ୍ବା ସ୍ଥାନୀୟ ଟ୍ରାକ୍ର ଦୁଇଟି ଟ୍ରାକ୍ର ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଥିଲା, ତାର ଗୁଡ଼ିକ ଛିଣ୍ଡି ଯାଇଥିଲା। ତେଣୁ ସେ ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ କାମ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲିଠାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା କି ସିବିଆଇ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରିବେ। ଯେତେବେଳେ ଆପଣ ଦେଖନ୍ତୁ ରେଳ ବିଭାଗ ସନ୍ଦେହ କରୁଛି, କାହିଁକି ନା ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦୋଷୀ ଛଡ଼ାଯିବନି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, ରେଳବାଇ ସେଫ୍ଟି ଚିଫ୍ କମିଶନର ଶୈଳେଶ ପାଠକ ମଧ୍ୟ କହିଥିଲେ ଦୋଷୀ ତାକୁ ଛଡ଼ାଯିବନି। ଏସବୁ କଥାକୁ ଯୋଡ଼ି ଲାଗୁଛି ରେଳ ବିଭାଗ ସନ୍ଦେହ କରୁଛି ଗୋଟେ କାହାର ତ୍ରୁଟି, ଆ ପଛରେ ହୁଏତ ଗୋଟେ କାହାର ଷଡ଼ଯନ୍ତ୍ର ଥାଇପାରେ, କାହାର ଗୋଟେ ଦେଖିବା କି ଅବହେଳା ଥାଇପାରେ। କାହିଁକି ନା ଇଏ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ନା ଅବହେଳା ନା ଷଡ଼ଯନ୍ତ୍ର, ଏସବୁ ଦିଗକୁ ସିବିଆଇ ଟିମ୍ ମଧ୍ୟ ନଜର ରଖି ଛାନଭିନ ମଧ୍ୟ ଆରମ୍ଭ କରିଛି। ତ ଏସବୁ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଏ ଦୁର୍ଘଟଣା କାହିଁକି ହେଲା, କୋଉଠି ତ୍ରୁଟି ରହିଲା, ଅକାଳରେ ଏତେ ଲୋକଙ୍କ ଜୀବନ ଗଲା, ତାହା ଗୋଟେ ରହସ୍ୟ ଘରେ ରହିଯିବ। ତ ଏହା ଦିଗରେ ଆଜି ସିବିଆଇ ଟିମ୍ ଯେତେବେଳେ ଆଜି ମଧ୍ୟ ଆସିବେ, ତ କୋଉ କୋଉ ଦିଗକୁ ନେଇକି ଛାନଭିନ କରିବେ, ସେ ଦିଗରେ କିଛି ଅପଡେଟ୍ ରହିଛି କି ଦୀପକ ଆପଣଙ୍କ ପାଖରେ?
ନିହାତି ଭାବରେ ଯେତେବେଳେ ସିବିଆଇ ଟିମ୍ ଗତକାଲିଠାରୁ ତଦନ୍ତ ଆରମ୍ଭ କରିସାରିଛି, ଗତକାଲି 10 ଜଣିଆ ସିବିଆଇ ଟିମ୍ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ବିଶେଷ କରି ଯେତେବେଳେ ତଦନ୍ତ ଆରମ୍ଭ କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ, ଯେଉଁମାନେ ତଦନ୍ତକାରୀ ଅଧିକାରୀ, ସେମାନଙ୍କ ପାଖରୁ ତଥ୍ୟ ନିଆ ସରିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଥ୍ୟକୁ ତର୍ଜମା କରାଯିବ। ତର୍ଜମା କଲା ପରେ କୋଉଠି ନା କୋଉଠି କୋଉଠି ତ୍ରୁଟି ରହିଲା କିମ୍ବା ଭୁଲ ଖୋଜିବ ସିବିଆଇ, କାହାର ଭୁଲ ଥିଲା। ଆମେ ଯାହା ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ସିବିଆଇ ପହଞ୍ଚିବା ପରେ ପ୍ରଥମେ ଘଟଣାସ୍ଥଳକୁ ଯିବେ, ଘଟଣାସ୍ଥଳର ସ୍ଥିତି ଯାଞ୍ଚ କରିବେ, ପ୍ରକୃତରେ କେଉଁଠି ଭୁଲ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଷ୍ଟେସନ ମାଷ୍ଟର, ଯିଏ ସେଦିନ ଡ୍ୟୁଟିରେ ଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପଚରାଉଚରା କରିବ ସିବିଆଇ ଟିମ୍, କାହିଁକି ନା ତାଙ୍କର ପୂର୍ବରୁ ଯଦିଓ ବୟାନ ରେକର୍ଡ କରିସାରିଛି, ତାଙ୍କୁ ଯଦି ସେ ନିଜ ପ୍ରତିକ୍ରିୟା କହିଛନ୍ତି ଯେ ତାଙ୍କର କିଛି ଭୁଲ ନଥିଲା, ତାଙ୍କୁ ସେ ସବୁ ଟ୍ରେନ୍କୁ ନିଜ ନିଜର ଲାଇନ୍ କ୍ଲିୟର ଥିଲା, ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେଣୁ କଥା ହେଉଛି ଗୋଟିଏ ପଟେ ଷ୍ଟେସନ ମାଷ୍ଟର, ଅନ୍ୟ ପଟେ ଯଦି କହିବା ଯିଏ ଲୋକୋ ପାଇଲଟ, ଉଭୟଙ୍କ ମଧ୍ୟରେ କୌଣସି କଥାରେ ତାଳମେଳ ରହୁନି। ତ ଏଇଠି ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ କେଉଁଠି ଭୁଲ ଥିଲା, କାହାର ଭୁଲ ଥିଲା, ଏସବୁ ତଥ୍ୟ ଉପରେ କୋଉଠି ନା କୋଉଠି ସିବିଆଇ ତଦନ୍ତ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ ଭୁଲ କାହାର ଥିଲା, କିଏ ଭୁଲ କରିଛି ଏବଂ ଯଦି କୌଣସି କିମ୍ବା କାହା ବିରୁଦ୍ଧରେ ପ୍ରମାଣ ମିଳିଲା।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୀପକ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ସ୍ଥିତି ସମ୍ପର୍କରେ ଆପଣ ମଧ୍ୟ ବେଶ ଅବଗତ, ଆମ ଦର୍ଶକମାନଙ୍କୁ ପ୍ରତିଟି ଅପଡେଟ୍ ମଧ୍ୟ ଦେଉଛନ୍ତି ଗ୍ରାଉଣ୍ଡରେ ରହି। କିନ୍ତୁ ବାହାନାଗା ଭଳି ସମଗ୍ର ଭାରତବର୍ଷରେ ଟ୍ରେନ୍ ଦୁର୍ଘଟଣା ଘଟି ନାହିଁ, ଆପଣ ମଧ୍ୟ ନିଜେ ଦେଖିଥିବେ, ରେଳ ବିଭାଗ ପକ୍ଷରୁ କୁହାଯାଉଛି, ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି। ତ ପ୍ରଶ୍ନ ଉଠୁଛି କି ଇଣ୍ଟରଲକିଂ ବ୍ୟବସ୍ଥା ହେଉଛି ଗୋଟେ ଫୁଲ ପ୍ରୁଫ୍, ଯେଉଁ ଟ୍ରାକ୍ରେ ଗୋଟିଏ ଟ୍ରେନ୍ ଥିବ ସେଇ ଟ୍ରାକ୍ରେ ଯିବା ଲାଗି ଅନ୍ୟ ଗାଡ଼ିକୁ ଗ୍ରୀନ୍ ସିଗ୍ନାଲ ମିଳିବାର ପ୍ରଶ୍ନ ଉଠୁନି। ଏଠି ବାହାନାଗାରେ ସମ୍ଭବ କେମିତି ହେଲା? କେବଳ ଜାଣିଶୁଣି ହୁଏତ କେହି ଗଡ଼ବଡ଼ କରିଥାଇପାରି, ଏଭଳି ଦୁର୍ଘଟଣା ଘଟାଇବାର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଥାଇପାରେ କି? ଏବଂ ଆଉ ଗୋଟେ ଦିଗ ଆସୁଛି କି ଆ ପଛରେ କିଏ ଅଛନ୍ତି? ଆମେ ଆଶା କରିବା ଯେତେବେଳେ ଉଦ୍ଦେଶ୍ୟ କ'ଣ ରହିଛି ଆ ପଛରେ, ତ ସିବିଆଇ ଟିମ୍ ଯେତେବେଳେ ତଦନ୍ତ କରୁଛି ଏସବୁ ସତ ସାମ୍ନାକୁ ଆସିପାରେ କି? କାହିଁକି ଇଏ ଗୋଟେ ଷଡ଼ଯନ୍ତ୍ର ନା ଇଏ ଦୁର୍ଘଟଣା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହୁଛି।
ହଁ, ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପ୍ରଥମେ ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ ଚାରୋଟି ଟ୍ରାକ୍ର ଚିତ୍ର। ବିଶେଷ କରି ଯଦି ଆମେ ଟିକେ ଦୂରରେ ଅଛୁ, ତଥାପି ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ କିଛି ଚିତ୍ର ସାମ୍ନାକୁ ଆଣିବେ। ଚାରୋଟି ଟ୍ରାକ୍ ରହିଛି ଏବଂ ଚାରୋଟି ଟ୍ରାକ୍ରେ ବିଶେଷ କରି ଯଦି କହିବା, ସେହି ସମୟରେ ଆମେ ଦେଖିଛେ ଯଦି ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଥାଏ ତେବେ ସେଇ ଟ୍ରାକ୍ରେ ଅନ୍ୟ ଟ୍ରେନ୍କୁ ଯିବା ପାଇଁ କୌଣସି ଗ୍ରୀନ୍ ସିଗ୍ନାଲ ମିଳେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଦିନର ଘଟଣା ପ୍ରକୃତରେ କ'ଣ ଥିଲା ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନି, ତେଣୁ କୁହାଯାଉଛି କୋଉଠି ନା କୋଉଠି ଯେ ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି ତ୍ରୁଟି କରାଯାଇଛି, ଯାହା ଗତକାଲି ଡିଆର୍ଏମ୍ ମଧ୍ୟ ବାଇଟ୍ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି ତ୍ରୁଟି। ତ କୋଉଠି ନା କୋଉଠି ଯଦି ଏହା ସତ ହୁଏ, ତେଣୁ ଇଏ ହେଉଛି ଏକ ସାଂଘାତିକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତ ହେବ ନାହିଁ। ପ୍ରକୃତରେ କିଏ ସେ ଷଡ଼ଯନ୍ତ୍ର କରିଛି ଏବଂ କାହିଁକି ଗ୍ରୀନ୍ ସିଗ୍ନାଲ ଦିଆଗଲା? କାହିଁକି ନା ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଥିଲେ ସେଇ ଟ୍ରାକ୍ରେ ଟ୍ରେନ୍ ଯିବା ପାଇଁ କୌଣସି ଗ୍ରୀନ୍ ସିଗ୍ନାଲ ଦିଆଯାଏ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଏଠି କାହିଁକି ଗ୍ରୀନ୍ ସିଗ୍ନାଲ ଦିଆଗଲା, କିଏ ଗ୍ରୀନ୍ ସିଗ୍ନାଲ ଦେଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି। ତେଣୁ ସେ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଏବେ ଚେଷ୍ଟା କରୁଛି ସିବିଆଇ ଟିମ୍। ତେଣୁ ଗତକାଲିଠାରୁ ସିବିଆଇର 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଗଲେଣି। ପହଞ୍ଚିବା ପରେ ଆଜିଠାରୁ ତଦନ୍ତ ଆରମ୍ଭ କରିବେ, ଘଟଣାସ୍ଥଳକୁ ଯିବେ। ତା ସହିତ ଯେଉଁମାନେ ବି ଏ ଘଟଣା ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିଛି ସେମାନଙ୍କର ପ୍ରତ୍ୟକ୍ଷ କିମ୍ବା ସେମାନଙ୍କର ବୟାନ ରେକର୍ଡ କରାଯିବ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ।
ନିଶ୍ଚିତ ଭାବରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ତଦନ୍ତ ସାରିବାକୁ ସିବିଆଇ ହୁଏତ କେତେ ଦିନ ସମୟ ନେଇପାରେ, କାହିଁକିନା ଆମେ ଜାଣିଛେ ତ ନିଶ୍ଚିତ ଭାବରେ ଦେଖିବା କି ବିଭିନ୍ନ ଦିଗକୁ ନେଇକି ସେ ସିବିଆଇ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛନ୍ତି। ୟାର ଭିତରେ ହୁଏତ ସତ ଆ ପଛରେ କ'ଣ ରହିଛି ତା ମଧ୍ୟ ସାମ୍ନାକୁ ଆସିପାରେ ଏବଂ କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ରହିଛି ନା ଅନ୍ତର୍ଘାତୀ ନେଇକି ଯେହେତୁ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଏବଂ ଆପଣ ଦୀପକ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଅପଡେଟ୍ ମଧ୍ୟ ନେବୁ।